ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ମ୍ୟୁନିସିପାଲ ଅଫିସ୍ କେନ୍ଦ୍ରାପଡ଼ାର ଚିଠି ରହିଛି। ମୁଁ ଆପଣଙ୍କୁ ଦେଖେଇବି। ଆଡ଼ଭର୍ଟାଇଜମେଣ୍ଟ ରହିଛି 28/12/2020ରେ। ତ ଦେଖନ୍ତୁ, ନିଶ୍ଚିତ ଭାବରେ ଏଠି ଆପଣ ଆବେଦନ କରିପାରିବେ। ଆମେ ଡିଟେଲ୍ ରିକ୍ରୁଟମେଣ୍ଟ ବିଷୟରେ ଆଲୋଚନା କରିବା। ଶିକ୍ଷକ ନିଯୁକ୍ତି ଅଛି। ତ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ସବୁ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ଜାଣିଛନ୍ତି, ଆମ ଓଟେଟ୍ କ୍ଲାସ୍ ଚାଲିଛି ଏବଂ ଫ୍ରି କ୍ଲାସ୍ ବି କ୍ରିଏଟିଭ୍ ଅନନ୍ତରେ ଆପଣଙ୍କୁ ପ୍ରୋଭାଇଡ଼ କରାହେଉଛି। ଆପଣ ପେଡ୍ କ୍ଲାସ୍ ଚାହିଁଲେ ନେଇପାରିବେ, ଫ୍ରି କ୍ଲାସ୍ର MCQ class ବି ଆପଣ ନେଇପାରିବେ। ଦେଖନ୍ତୁ, ସବୁଠୁ ବଡ଼ ଗୋଟେ ରହିଛି ଆନାଉନ୍ସମେଣ୍ଟ ଆମର ରହିଛି ନ୍ୟୁ ଇୟର୍ ଦିନ, ଅର୍ଥାତ୍ ଆସନ୍ତାକାଲି ଆପଣଙ୍କର ସବୁ କୋର୍ସ ଉପରେ 200 ରୁପିଜ୍ର ଆମେ ଅଫ୍ ରଖୁଛୁ। ତ OTET paper 1, paper 2, paper 3 ସବୁଟା ଆପଣଙ୍କର ଅଫ୍ ରହୁଛି। ତ ଆପଣ ଏର ଲାଭ ବି ଉଠାଇ ପାରିବେ। ତ ଆପଣମାନେ ଦେଖନ୍ତୁ, ଏଇ ରହିଛି ଆପଣଙ୍କର ରିକ୍ରୁଟମେଣ୍ଟ, ଯେଉଁଠିକି ଆପଣଙ୍କର ଆସିଷ୍ଟାଣ୍ଟ ଟିଚର TI post ପାଇଁ ତିନୋଟି ପୋଷ୍ଟ, ଯେଉଁଠିକି +2 ରିକ୍ୱାରମେଣ୍ଟ, ଯୁକ୍ତ ଦୁଇ ଆପଣ ଥିବା ଦରକାର। ତା ସହିତ ଡିପ୍ଲୋମା ଇନ୍ କନସର୍ନ ଷ୍ଟ୍ରିମ୍, ଅର୍ଥାତ୍ 10,000 ଟଙ୍କା ତ ଆପଣଙ୍କୁ ମିଳିବ। ଆପଣ ଦେଖୁଛନ୍ତି ଡିଏଫ୍, ଆପଣ ଡିଫ୍ ସ୍କୁଲ ଯେଉଁଟା ଅଛି, ଡିଫ୍ ମାନେ ଇନଷ୍ଟିଚ୍ୟୁଟ୍ରେ ଆପଣ ପଢ଼େଇବେ। ଯେହେତୁ ଡିଫ୍ ଇନଷ୍ଟିଚ୍ୟୁଟ୍ରେ ପଢ଼େଇବେ, ତ ସ୍ପେଶାଲ ସିଟି ଯେଉଁମାନେ କରିଛନ୍ତି, ଯେଉଁମାନେ ସ୍ପେଶାଲ ସିଟି କରୁଛନ୍ତି, ଯେଉଁମାନେ ସ୍ପେଶାଲ ବିଏଡ଼୍ କରିଛନ୍ତି, ତ ବିଏଡ଼୍ ତ ଏଠି ଆଲାଉ କରାହେଇନି। ସିଟି +2 ସହିତ ସ୍ପେଶାଲ ସିଟି ଯେଉଁମାନେ କରିଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଆପଣ ଦେଖନ୍ତୁ, ଆସିଷ୍ଟାଣ୍ଟ ଟିଚର ରହିଛି ଆପଣଙ୍କର, ଆଉ ଗୋଟେ ରହିଛି SLT ରହିଛି। ଏଠି ଆପଣ ବି ରହିଛି ମାନେ DHLS and or BA SLP ଯେଉଁମାନେ କୋର୍ସ କରିଛନ୍ତି, ସେମାନେ ଆପ୍ଲାଏ କରିବେ। ଏବଂ କ୍ରାଫ୍ଟ ଟିଚର ଅଛି, 10th ସହିତ ଆପଣଙ୍କର ଯିଏ କରିଛନ୍ତି, ମାନେ ଟେଲରିଂ କରିଛନ୍ତି, କୋର୍ସ କରିଛନ୍ତି, ସିଏ ଆପ୍ଲାଏ କରିପାରିବେ। ଆଣ୍ଡ PET ପାଇଁ ମଧ୍ୟ ଦେଖନ୍ତୁ, +2 ସହିତ ଯେଉଁମାନେ CPEd କରିଛନ୍ତି, +2 ସହିତ CPEd, ସେମାନେ ଆପ୍ଲାଏ କରିପାରିବେ। ଆଣ୍ଡ ମାଟ୍ରନ୍ ପୋଷ୍ଟ ରହିଛି, ଗ୍ରାଜୁଏଟ୍ ସହିତ ଆପଣଙ୍କର ଡିପ୍ଲୋମା ଇନ୍ କନସର୍ନ ଷ୍ଟ୍ରିମ୍, 10,000 ଟଙ୍କା ସାଲାରୀ। ଆଣ୍ଡ ଆପଣଙ୍କର ଆଟେଣ୍ଡାଣ୍ଟ ପୋଷ୍ଟ ରହିଛି, ଅଷ୍ଟମ ପାସ୍ରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପୋଷ୍ଟ ଟେମ୍ପୋରାରୀ ପୁରା ରହିଛି। ଆପଣ ସବୁ ଜିନିଷ ସେୟା ଥାଏ, କୌଣସି ମୁହୂର୍ତ୍ତରେ ଅଥରିଟି ଚାହିଁଲେ ତାକୁ ମାନେ ବନ୍ଦ କରିଦେଇପାରିବେ। ତ ଦେଖନ୍ତୁ, ଏଠି ଟାଇମ୍ ଲିମିଟ୍ ଦିଆହେଇଛି, ଆପଣଙ୍କର ଏଜ୍ ଲିମିଟ୍ ବି ଦିଆହେଇଛି, 21 ବର୍ଷରୁ 32 ବର୍ଷ। 1/1/2020 ସୁଦ୍ଧା, 2020 ଜାନୁଆରୀ 1 ସୁଦ୍ଧା ଆପଣଙ୍କୁ 32 ବର୍ଷ ଉପରକୁ ନ ହେଇଥିବା ଦରକାର ଏବଂ 21 ବର୍ଷ ତଳକୁ ନ ହେଇଥିବା ଦରକାର। ଠିକ୍ ଅଛି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଓମେନ୍ ରହିଛି ଆପଣଙ୍କର, ଯେଉଁମାନଙ୍କର ରିଲାକ୍ସେସନ୍ 5 ଇୟର୍ସ ରହିଛି, SC, ST, then women and SEBC ବି ରହିଛି ରିଜର୍ଭେସନ୍। ଆଣ୍ଡ ତା ସହିତ ଆପଣ PWD 10 years ରହିଛି ରିଜର୍ଭେସନ୍, ଏଜ୍ ରିଜର୍ଭେସନ୍ ରହିଛି ଆପଣଙ୍କର। ଆଣ୍ଡ ଆପଣଙ୍କର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ଏଇଟାକୁ ଏଇ ଫର୍ମ ଫିଲ୍ଅପ୍ କରିକି ଆପଣଙ୍କୁ ପୋଷ୍ଟାଲରେ ପଠାଇବାକୁ ପଡ଼ିବ। ରହିଛି ଆଟ୍ ରହିଛି କଜାଳ ଥ୍ରୁ ରେଜିଷ୍ଟର ପୋଷ୍ଟ ପଠାଇବାକୁ ପଡ଼ିବ। ଏଠି ତାଙ୍କର ଦିଆହେଇଛି, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଆଡ୍ରେସ୍ ଦିଆହେଇଛି, ଆପଣ ଦେଖିପାରୁଛନ୍ତି। 17/1/2020 ପୂର୍ବରୁ, 21 ପୂର୍ବରୁ ପହଞ୍ଚିବା ଦରକାର। 17/1/2021 ପୂର୍ବରୁ 5ଟା, ସନ୍ଧ୍ୟା 5ଟା ପୂର୍ବରୁ ପହଞ୍ଚିବା ଦରକାର। ଦେଖନ୍ତୁ, ଇନକମ୍ପ୍ଲିଟ୍ ଆପ୍ଲିକେସନ୍ସ ରିସିଭ୍ଡ, ଯଦି ଇନକମ୍ପ୍ଲିଟ୍ କିଛି ଆପ୍ଲିକେସନ୍ ରହୁଛି, ତାହେଲେ ରିଜେକ୍ଟ କରିଦିଆଯିବ। ଆଣ୍ଡ ଅଥରିଟି ସେଥିପାଇଁ ରେସ୍ପନ୍ସିବୁଲ୍ ହେବେ ନାହିଁ, କୌଣସି ରେସ୍ପନ୍ସିବୁଲ୍ ନେବେ ନାହିଁ। ଏବଂ କେନ୍ଦ୍ରାପଡ଼ା NIC.in available ଅଛି, ଆପଣ ଦେଖିପାରିବେ। ଏବଂ ରହିଛି ଆଡ଼ଭର୍ଟାଇଜମେଣ୍ଟ ଓଡ଼ିଆ, ଇଂଲିଶ ଡେଲି ନ୍ୟୁଜ୍ ପେପରରେ, ସମ୍ବାଦରେ, ଆପଣଙ୍କର ଇଣ୍ଡିଆନ୍ ଏକ୍ସପ୍ରେସରେ, ଓଡ଼ିଶା ଏକ୍ସପ୍ରେସରେ ଆପଣଙ୍କର ଦିଆଯିବ ଲୋକମାନଙ୍କର ଅବଗତି ନିମନ୍ତେ। ତ ଆପଣ ଦେଖିପାରୁଛନ୍ତି, ଯାହାକି ଏଇ ଫର୍ମ ରହିଛି, ଏ ଫର୍ମ ଆପଣ ଆପ୍ଲାଏ କରିବେ। ଆପଣ ଦେଖିପାରୁଥିବେ ଏଠି ଆପ୍ଲିକେସନ୍ ଫର୍ the post, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ତାହେଲେ applied for special school, special school ଏଇଟା ନିଶ୍ଚିତ ଭାବେ ରହିଛି, ଆପଣ ଆପ୍ଲାଏ କରୁଛନ୍ତି। ତା ସହିତ ଆପଣ name block letter, father's name, permanent address, then ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ଜେଣ୍ଡର ରହିଛି, ମ୍ୟାରିଟାଲ ଷ୍ଟାଟସ୍, ମ୍ୟାରିଡ୍ କି ଅନମ୍ୟାରିଡ୍, ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ଦେବେ। ତା ସହିତ ଡେଟ୍ ଅଫ୍ ପ୍ରୁଫ୍, ଆପଣ କ'ଣ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ଥାଏ, ସେଟା ଦେଇପାରିବେ। 1/1/2020 ସୁଦ୍ଧା ଆପଣଙ୍କୁ କେତେ ବର୍ଷ, ଇୟର୍ ଆଉ ମନ୍ଥରେ ଆପଣ ଲେଖିବେ, ଏତିକି ବର୍ଷ ଏତିକି ମାସ। ଆଣ୍ଡ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ କ'ଣ ପାସ୍ କରିଛନ୍ତି, ସେଇଟା ଆପଣଙ୍କୁ ଲେଖିବାକୁ ପଡ଼ିବ। ଆଣ୍ଡ ତା ସହିତ ଆପଣ ଦେଖନ୍ତୁ, ଏଠି ରହିଛି ଆପଣଙ୍କର two copies of colour passport size photograph, then proof of eighth pass certificate, CHSS ଆପଣ ରହିଛି, ମାନେ matric, +2, HSC and CBSE, ଏସବୁ ସାର୍ଟିଫିକେଟ୍ ଆପଣ ଯଦି ଅଛି ମ୍ୟାଟ୍ରିକ୍ର, +2 ଆପଣ ଦେଇପାରିବେ। ଆଣ୍ଡ +2ର ଇକ୍ୱିଭାଲେଣ୍ଟ ମାର୍କସିଟ୍ ଦେବେ, +3ର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମାର୍କସିଟ୍ ଦେବେ। Then proof of professional qualification, ଆପଣ ଯେଉଁଟା ସାର୍ଟିଫିକେଟ୍ ଅଛି, ଆପଣ ସେଠି ସବମିଟ୍ କରିବେ। ରେସିଡେନ୍ସିଆଲ ପ୍ରୁଫ୍ ଦେବେ। ପ୍ରୁଫ୍ ଅଫ୍ ଏକ୍ସପିରିଏନ୍ସ, ଆପଣ ଏକ୍ସପିରିଏନ୍ସ ଆଗରୁ କେଉଁଠି ଅଛି ନା ତାହା ସବମିଟ୍ କରିବେ। Any other certificate related to applied post, ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଆଉ କ'ଣ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି ଦେବେ। ଦେନ୍ ଡିକ୍ଲାରେସନ୍ ଦେଇକି ଆଉ ପ୍ଲେସ୍ ଆଉ ଡେଟ୍ ସାଇନ୍ କରିକି ଆପଣ ଆପ୍ଲାଏ କରିପାରିବେ। ତେବେ ଏ ରହିଥିଲା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଗୋଟେ ରିକ୍ରୁଟମେଣ୍ଟର ଭିଡ଼ିଓ, ଯାହାକି ଶିକ୍ଷକ ନିଯୁକ୍ତି ପାଇଁ ଥିଲା। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏକ୍ସପିରିଏନ୍ସ।
ଦେଇଦିଅନ୍ତୁ। ଧନ୍ୟବାଦ।